ଋଷ ଉପରେ ଖୁବ୍ ଶୀଘ୍ର ବଡ଼ ଧରଣର ଆକ୍ରମଣ କରିବ ୟୁକ୍ରେନ। ଶୀତଋତୁ ପ୍ରାରମ୍ଭରୁ ୟୁକ୍ରେନର ବହୁ ଗ୍ରୀଡ ଉପରେ ଋଷର ଆକ୍ରମଣ ନେଇ କ୍ଷୁବ୍ଧ ହୋଇଛି ୟୁକ୍ରେନ। ଗ୍ରୀଡ ଧ୍ୱଂସ ଯୋଗୁଁ ହଜାର ହଜାର ୟୁକ୍ରେନୀୟ ନାଗରିକ ବିଦ୍ୟୁତରୁ ବଞ୍ଚିତ ହେବା ସହ ହାଡ଼ଥରା ଶୀତରୁ ରକ୍ଷା ପାଇପାରୁନାହାନ୍ତି। ଯଦି ୟୁକ୍ରେନର ଗ୍ରୀଡ ଗୁଡ଼ିକ ଉପରେ ଅଧିକ ଆକ୍ରମଣ କରାଯାଏ, ତେବେ ଋଷର ତୈଳ ଓ ଗ୍ୟାସ୍ ଭିତ୍ତିଭୂମି ଉପରେ ଆକ୍ରମଣ କରାଯିବ ବୋଲି ଧମକ ଦେଇଛି ୟୁକ୍ରେନ। ସେପଟେ ମସ୍କୋ କବ୍ଜାରେ ଥିବା ୟୁକ୍ରେନର ମେଲିଟୋପୋଲରେ ଘଟିଥିବା ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି ତିନି ରୁଷୀୟ ଅଧିକାରୀ। କିଭ୍ ଦିଗରେ ପ୍ରୟୋଗ ହୋଇଥିବା ରୁଷର ଏକ S-400 aircraft ମିସାଇଲକୁ କିଭ୍ ବାହିନୀ ଧ୍ୱଂସ କରିଥିବା ସୂଚନା ମିଳିଛି। ୟୁକ୍ରେନ ଉପରେ ରୁଷ ବାହିନୀର ଡ୍ରୋନ୍ ଆକ୍ରମଣ ଯୋଗୁଁ ବହୁ କୋଠା ଧ୍ୱଂସ ହେଉଥିବା ସୂଚନା ମିଳିଛି। ତେବେ ରୁଷ କବଳରୁ ଖେରସନକୁ ଛଡ଼ାଇ ଆଣିବାର ବର୍ଷ ପୂର୍ତ୍ତି ପାଳନ କରିଛି ୟୁକ୍ରେନ। ଏହାସହ ଖେରସନକୁ ଆଶାର ସହର ବୋଲି ଦର୍ଶାଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଲଗାତାର ୟୁକ୍ରେନର ବିଭିନ୍ନ ସହର ଉପରେ ରୁଷ କରୁଥିବା ଆକ୍ରମଣକୁ ତୀବ୍ର ନିନ୍ଦା କରିଛନ୍ତି ଜେଲେନ୍ସ୍କି। ଓଡେସା, ଖାର୍କିଭ ସମେତ ଅନ୍ୟାନ୍ୟ ସହରରେ ହେଉଥିବା ଆକ୍ରମଣର ଜବାବ ଦେବାକୁ ଧମକ ଦେଇଛନ୍ତି ଜେଲେନ୍ସ୍କି।